କେ ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବି ପ୍ରସାଦ ମହାନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେଉଁଝର ଜିଲ୍ଲା ବାବନଘାଟିର 7ଟି ବ୍ଲକ ମଧ୍ୟରେ। ଆସି ଏଠି ଆମେ ଦେଖିଲୁ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ପାଇଁ ମାଧ୍ୟମ ପାଲଟିଛି ମହୁଲ ଫୁଲ। ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତ ହାଣ୍ଡି। ମହୁଲ ଫୁଲରେ ହସୁଛି ମହୁଲ ଗଛ। ଆଉ ଏବେ ଚାଲିଛି ମହୁଲ ଫୁଲର ସଂଗ୍ରହ ଋତୁ। କିନ୍ତୁ ମହୁଲ ଫୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛନ୍ତି ତ ଆଉ କିଏ ମହୁଲ ଫୁଲ ଗୋଟେଇବାରେ ବ୍ୟସ୍ତ। ଚାରିଆଡ଼େ ମହୁଲ ଫୁଲରେ ମହକୁଛି ବନ ପାହାଡ଼ ଗାଁ ଦାଣ୍ଡ। ଆଦିବାସୀ ଅଧିକିତ ପ୍ରାୟ 70% ଲୋକ ଆଦିବାସୀ। ବାବନଘାଟି ଉପଖଣ୍ଡର 7ଟି ବ୍ଲକର ଗରିବ ଆଦିବାସୀ ଲୋକଙ୍କ ମହୁଲ, କେନ୍ଦୁପତ୍ର ଓ ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ କରିବା କଥା। ଚଳିତ ବର୍ଷ ମହୁଲ ଗଛରେ ଭଲ ମହୁଲ ଫୁଲ ଦେଖିବାକୁ ମିଳିଛି। ପ୍ରତିଦିନ ଭୋରୁ ପୁରୁଷ ଓ ମହିଳାମାନେ ନିଜ ଛୁଆଙ୍କ ସହିତ ଯାଇ ଜଙ୍ଗଲରୁ ମହୁଲ ଫୁଲ ସଂଗ୍ରହ କରନ୍ତି। ଏ ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତ ହାଣ୍ଡି। ଭଲ ଦୁଇ ପଇସା ରୋଜଗାର ପାଇଁ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଘରେ ମହୁଲକୁ ଶୁଖାଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମ ଅନୁଯାୟୀ ଉଚିତ ମୂଲ୍ୟ ପାଉନଥିବା ବୋଲି ସେ କହୁଛନ୍ତି। ଘରେ ଘରେ ଏବେ ମହୁଲ ଫୁଲ ଶୁଖେଇବାର ଦେଖିବାକୁ ମିଳିଛି। ସେମାନେ କହିବା କଥା, ଗୋଟିଏ ବଡ଼ ମହୁଲ ଗଛରୁ ଦିନକୁ ପ୍ରାୟ 5ରୁ 6 କେଜି ମହୁଲ ଫୁଲ ଝଡ଼ିଥାଏ। ଆଉ ଗୋଟିଏ ଗଛରେ 30ରୁ 40 ଦିନ ପର୍ଯ୍ୟନ୍ତ ମହୁଲ ଫୁଲ ଫୁଟିଥାଏ। ତେବେ ଦୁଃଖ ଓ ପରିତାପର ବିଷୟ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନଙ୍କ ଜୀବିକା ନିର୍ଭର କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାର ବିକ୍ରିବଟା ଲାଗି ସ୍ୱତନ୍ତ୍ର ବଜାରର ବ୍ୟବସ୍ଥା କରାଯାଇ ନାହିଁ। ସମୟ ଓ ବଜାରର ମୂଲ୍ୟ ଅନୁସାରେ କିଲୋ ପ୍ରତି 30 ଟଙ୍କା ତ ଆଉ କେତେବେଳେ ତାହା ବୃଦ୍ଧି ପାଇ 40 ଟଙ୍କା ହୋଇଥାଏ। କିନ୍ତୁ ବର୍ତ୍ତମାନ ମହୁଲ ଫୁଲର ବଜାର ଦର ଭଲ ଥିବାରୁ ମହୁଲ ଗଛ ମୂଳରେ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ତେଣୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ମହୁଲ ଗଛ ଲଗାଇବା ପାଇଁ ବ୍ୟବସ୍ଥା କଲେ ପରିବେଶ ସୁରକ୍ଷିତ ହେବା ସହ ଆଦିବାସୀଙ୍କ ଘରେ ସଂସ୍କୃତି, ପରମ୍ପରା ଓ ଅର୍ଥନୈତିକ ଅକ୍ଷୁଣ୍ଣ ରହିପାରିବ ବୋଲି ପରିବେଶବିତ୍ ମତ ପ୍ରକାଶ କରିଛନ୍ତି। ଗରିବ ଆଦିବାସୀ ମହୁଲ ଫୁଲ ସଂଗ୍ରହ କରି ବର୍ଷଯାକ ନହେଲେ ମଧ୍ୟ ଅନ୍ତତଃ କିଛି ଦିନ ନିଜ ନିଜର ପରିବାର ଚଳାଇ ପାରିବେ। ତେଣୁ ମହୁଲ ଫୁଲ ଗଛରେ ଫୁଟୁଥିବା ଏକ ପ୍ରଜାତିର ଫୁଲ କେବଳ ସେ ଫୁଲ ହୋଇ ରହିନାହିଁ, ବରଂ କିଛି ଲୋକଙ୍କ ପାଇଁ ଭାତ ହାଣ୍ଡି ପାଲଟିଛି। କେନ୍ଦୁଝର ଜିଲ୍ଲା ବାବନଘାଟି ଉପଖଣ୍ଡରୁ ସ୍ୱତନ୍ତ୍ର ଉପସ୍ଥାପନା, କେ ନ୍ୟୁଜ୍ ଓଡ଼ିଆ।